ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଲଗାଣ ବର୍ଷା, ଫୁଲୁଛି ବାଲେଶ୍ୱରର ଜଳକା ନଦୀ। ବସ୍ତା ମଥାନୀରେ ବିପଦ ସଂକେତ ଟପିଲା ଜଳକା ନଦୀର ଜଳସ୍ତର। ତଳିଆ ଅଞ୍ଚଳ ଲୋକେ ଆତଙ୍କିତ। କୋହଳ ହେବ କି ଦଶହରା କଟକଣା? ମୂର୍ତ୍ତି ଉଚ୍ଚତା ବିବାଦ ନେଇ ଆଜି ବୈଠକ। କଟକ ଶାନ୍ତି କମିଟି ସହ ମୁଖ୍ୟ ଶାସନ ସଚିବ ଓ ଏସ୍ଆର୍ସିଙ୍କ ଆଲୋଚନା। ମୂର୍ତ୍ତି ଉଚ୍ଚତା ଓ ଆବଦ୍ଧ ପୂଜାକୁ ନେଇ ଲାଗି ରହିଛି ବିବାଦ। କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 4 ଜିଲ୍ଲାରେ 70.6% ଆକ୍ଟିଭ କେସ୍। ଶିଶୁ ସଂକ୍ରମଣ ବଢ଼ୁଥିବାରୁ ଚିନ୍ତା ପ୍ରକଟ। ପର୍ବପର୍ବାଣୀରେ କୋଭିଡ ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ଅବହେଳା କଲେ ଲକଡାଉନ ଫେରିବା ନେଇ ସତର୍କ କରାଇଲେ ନବୀନ। ପୁଣି ଜାରି ହେଲା ଗାଇଡଲାଇନ୍। ସ୍କୁଲ ଆସୁଥିବା ପିଲା ମାସ୍କ ପିନ୍ଧିବା ବାଧ୍ୟ। ଛାତ୍ରଛାତ୍ରୀଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଶ୍ରେଣୀରେ ସାମାଜିକ ଦୂରତା ବାଧ୍ୟତାମୂଳକ। ଡିଏମ୍ଇଟି କହିଲେ, ଶିକ୍ଷକ ଓ ବାପା ମା ଯତ୍ନବାନ ନହେଲେ ବିଗିଡ଼ିପାରେ ସ୍ଥିତି। ଗଣଶିକ୍ଷା ମନ୍ତ୍ରୀ କହିଲେ, ଚିନ୍ତା ନାହିଁ, କଟକଣା ଭିତରେ ଚାଲିଛି କ୍ଲାସ୍। ଆଫଗାନିସ୍ତାନର କାମଚଳା ତାଲିବାନ ସରକାର। ଆଇଏସ୍ଆଇର ଖେଳ। ତାଲିବାନର ଦୋହା ଟିମ୍କୁ ଅଣଦେଖା। ମୁଲ୍ଲା ମହମ୍ମଦ ହାସନ ଆଖୁନ୍ଦ ପ୍ରଧାନମନ୍ତ୍ରୀ। ଘନି ବରାଦର ଡେପୁଟି। ଗୃହମନ୍ତ୍ରୀ ହେଲେ ସିରାଜୁଦ୍ଦିନ ହକ୍କାନି। ସ୍ତାନେକଜାଇ ଉପବିଦେଶ ମନ୍ତ୍ରୀ। ମହିଳାଙ୍କୁ ମିଳିଲାନି ସ୍ଥାନ। ଏବଂ ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଆଜି ଘୋଷଣା। 14 ଜଣଙ୍କ ନାମରେ ଲାଗିସାରିଛି ମୋହର। ଆଉ କିଛି ଖେଳାଳିଙ୍କ ନାଁକୁ ନେଇ ହେବ ଆଲୋଚନା। ଭିଡ଼ିଓ କନଫରେନ୍ସିଂରେ ଯୋଗଦେବେ ବିରାଟ କୋହଲି ଓ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ।